ହରେ କୃଷ୍ଣ। ଉପବାସ ଶବ୍ଦର ଅର୍ଥ ହେଉଛି ଭଗବାନଙ୍କ ନିକଟରେ ବାସ କରିବା, ହରିବାସର ଦିନ। ଏବଂ ଏକାଦଶୀ ଦିନ କରାଯାଇଥିବା ଉପବାସ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟତର ହେବାରେ ସାହାଯ୍ୟ କରିଥାଏ। କୁହାଯାଏ ଯେ ଭଗବାନ ନିଜ ଶରୀରରୁ ଏକାଦଶୀର ବିସ୍ତାର କରିଥିଲେ ଏବଂ କହିଥିଲେ ଯେ ଯେଉଁ ବ୍ୟକ୍ତି ଏହି ତିଥିର ବ୍ରତ ପାଳନ କରିବ, ତାକୁ ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳିଯିବ ଏବଂ ତାଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ। ଭକ୍ତମାନେ ଏହି ଦିନ ବ୍ରତ ପାଳନ କୌଣସି ଭୌତିକ କାମନାର ପୂର୍ତ୍ତିର ଇଚ୍ଛା ପାଇଁ କରନ୍ତି ନାହିଁ। ଭକ୍ତମାନଙ୍କର କୌଣସି ଭୌତିକ ଇଚ୍ଛା ନଥାଏ, ବରଂ କେବଳ ଭଗବାନଙ୍କର ପ୍ରେମମୟୀ ଭକ୍ତି ପ୍ରାପ୍ତ କରିବାର ଉଦ୍ଦେଶ୍ୟରେ କରନ୍ତି। ତେଣୁ ପ୍ରତ୍ୟେକ ଏକାଦଶୀ ଦିନ ପ୍ରାତଃକାଳରୁ ଜଲ୍ଦି ଉଠି ସ୍ନାନ ଆଦି କାର୍ଯ୍ୟ କରିବା ପରେ ଭଗବାନଙ୍କର ପୂଜା କରିବା ଉଚିତ ଏବଂ ଏହାପରେ ଭଗବାନଙ୍କର ପବିତ୍ର ନାମର ଜପ କରିବା ଉଚିତ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ଏବଂ ଅନ୍ନ ଡାଲି ଆଦିର ସେବନ ନ କରି ଅଧିକରୁ ଅଧିକ ହରେ କୃଷ୍ଣ ମହାମନ୍ତ୍ର ନାମ ଜପ ଏବଂ ହରି କଥାର ଲାଭ ଉଠାଇବା ଉଚିତ। ଦ୍ୱାଦଶୀ ଦିନ ଅନ୍ନରୁ ପ୍ରସ୍ତୁତ ପ୍ରସାଦ ଗ୍ରହଣ କରି ଏହି ବ୍ରତର ପାଳନ କରିବା ଉଚିତ। ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଦେବଶୟନୀ ପଦ୍ମ ବା ଶୟନ ଏକାଦଶୀରୁ ନେଇ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅର୍ଥାତ୍ ଦେବ ଉଠନୀ ଏକାଦଶୀ ପର୍ଯ୍ୟନ୍ତ ଏହି ସମସ୍ତ କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ଶୟନ କାଳରେ ଭଗବାନ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରା ଗ୍ରହଣ କରନ୍ତି ଏବଂ ଏହି ଶୟନ ଏକାଦଶୀରୁ ଚାତୁର୍ମାସ୍ୟର ବ୍ରତର ମଧ୍ୟ ପ୍ରାରମ୍ଭ ହୋଇଥାଏ। ତେଣୁ ଦେବଶୟନୀ ବା ଶୟନ ଏକାଦଶୀର ମାହାତ୍ମ୍ୟ ଭବିଷ୍ୟ ପୁରାଣରେ ବର୍ଣ୍ଣିତ ଅଛନ୍ତି। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଏକାଦଶୀ ବିଷୟରେ ପଚାରିଲେ। ତେବେ ଭଗବାନ ତାଙ୍କୁ କହିଥିଲେ ଯେ ଥରେ ଶ୍ରୀ ନାରଦ ମୁନି ଏ ବିଷୟରେ ବ୍ରହ୍ମାଜୀଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଏହି ବ୍ରତର ମହିମା କ'ଣ? ଉତ୍ତରରେ ବ୍ରହ୍ମାଜୀ କହିଥିଲେ ଯେ ପ୍ରାଚୀନ କାଳରେ ସୂର୍ଯ୍ୟବଂଶରେ ଜନ୍ମିତ ମାନ୍ଧାତା ନାମକ ଜଣେ ଅତ୍ୟନ୍ତ ବଳବାନ, ପରାକ୍ରମୀ ଓ ସତ୍ୟବାଦୀ ରାଜା ଥିଲେ, ଯିଏକି ଶାସନ କରୁଥିଲେ। ତାଙ୍କ ରାଜ୍ୟରେ ସବୁ ପ୍ରାଣୀ ଖୁସି ଓ ସୁଖରେ ରହୁଥିଲେ। ମାତ୍ର କିଛି ସମୟ ପରେ ବିଧିର ବିଧାନରୁ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହେବା କାରଣରୁ ତାଙ୍କ ରାଜ୍ୟରେ ଅନ୍ନ ଉତ୍ପାଦନ ହୋଇପାରିଲା ନାହିଁ, ଯେଉଁ କାରଣରୁ ଲୋକମାନେ ଖୁବ୍ ଦୁଃଖୀ ହୋଇଗଲେ। ସେତେବେଳେ ସମସ୍ତ ଲୋକ ରାଜାଙ୍କ ପାଖକୁ ଆସି ହତାଶ ଅବସ୍ଥାରେ କହିଲେ ଯେ ହେ ରାଜନ, ଆପଣଙ୍କ ଶାସନରେ ଆମକୁ କେବେ କୌଣସି ପ୍ରକାରର ପୀଡ଼ା ବା ସଙ୍କଟର ସାମ୍ନା କରିବାକୁ ଆଜି ଯାଏ ପଡ଼ିନାହିଁ, କିନ୍ତୁ ଏବେ ଆମେ ସମସ୍ତେ ବହୁତ ବିଚଳିତ ହୋଇ ଭୟଭୀତ ହୋଇଯାଇଛୁ। ଦୟାକରି ଆମର ଦୁଃଖ ଦୂର କରନ୍ତୁ ଏବଂ କିଛି ଏପରି ଉପାୟ ବାହାର କରନ୍ତୁ ଯେପରି ସମଗ୍ର ରାଜ୍ୟରେ ପୁଣି ଥରେ ସୁଖ ଶାନ୍ତି ଫେରିଆସିବ। ଏଥିରେ ରାଜା ତାଙ୍କୁ କହିଲେ ଯେ ଆମ ଶାସ୍ତ୍ରରେ କୁହାଯାଇଛି ଯେ ରାଜାଙ୍କର ପାପ କର୍ମ ଯୋଗୁଁ ଏପରି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଥାଏ, ଶାସ୍ତ୍ରରେ ବର୍ଣ୍ଣିତ ଅଛି ବୋଲି ସେ କହିଥିଲେ। କିନ୍ତୁ ମୋର ମନେ ପଡ଼ୁନାହିଁ ଯେ ମୁଁ ଏପରି କିଛି ଅପରାଧ କରିଛି, ସେ ନିଜକୁ କହୁଥିଲେ। ତଥାପି ନିଜ ପ୍ରଜାଙ୍କ ମଙ୍ଗଳ ପାଇଁ ମୁଁ ଏହାର ଉପାୟ ନିଶ୍ଚୟ ଖୋଜି ବାହାର କରିବି। ତେଣୁ ରାଜା ମାନ୍ଧାତା ନିଜ ସୈନ୍ୟ ଓ ଅଧିକାରୀମାନଙ୍କ ସହ ବନରେ ପ୍ରସ୍ଥାନ କଲେ। ଦୈବାତ୍ ଦିନେ ତାଙ୍କର ସାକ୍ଷାତ ବନରେ ଅଙ୍ଗିରା ମୁନିଙ୍କ ସହ ହେଲା। ସେ ଅଙ୍ଗିରା ମୁନିଙ୍କୁ ପ୍ରଣାମ କରି ସମସ୍ତ ଘଟଣା ଜଣାଇଥିଲେ। ସବୁ ଶୁଣିଲା ପରେ ସେତେବେଳେ ମୁନିବର ତାଙ୍କୁ କହିଲେ ଯେ ଆପଣଙ୍କ ରାଜ୍ୟରେ ଏମିତି ଜଣେ ଅଜ୍ଞାନୀ ଓ ଅଯୋଗ୍ୟ ବ୍ୟକ୍ତି ତପସ୍ୟା କରୁଛି ଏବଂ ଏହା ଶାସ୍ତ୍ର ବିରୁଦ୍ଧ ହୋଇଥିବାରୁ ଆପଣଙ୍କ ସମଗ୍ର ରାଜ୍ୟ ଏହି ପାପ ଭୋଗ କରୁଛି। ରାଜା ମୁନିଙ୍କୁ ଏହାର ଆଧ୍ୟାତ୍ମିକ ସମାଧାନ ଜଣାଇବାକୁ ଅନୁରୋଧ କଲେ। ତେବେ ମୁନିବର ରାଜାଙ୍କୁ କହିଲେ ଯେ ଯଦି ଆପଣ ଓ ସମସ୍ତ ପ୍ରଜା ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ଶ୍ରଦ୍ଧାପୂର୍ବକ ପାଳନ କରିବେ, ତେବେ ରାଜ୍ୟରେ ନିଶ୍ଚିତ ଭାବେ ବର୍ଷା ହେବ ଏବଂ ଅନ୍ନ ମଧ୍ୟ ଉତ୍ପନ୍ନ ହେବ ଏବଂ ପୂର୍ବ ଭଳି ରାଜ୍ୟରେ ଶାନ୍ତି ଓ ସମୃଦ୍ଧି ଫେରିଆସିବ। ଯେଉଁ ବ୍ୟକ୍ତି ଏହି ଏକାଦଶୀ ପାଳନ କରେ, ତାଙ୍କର ଭୌତିକ ଓ ଆଧ୍ୟାତ୍ମିକ ଜୀବନର ସବୁ ବାଧା ନଷ୍ଟ ହୋଇଯାଏ। ଅଙ୍ଗିରା ମୁନିଙ୍କୁ ଆଦରପୂର୍ବକ ଧନ୍ୟବାଦ ଦେଇ ରାଜା ମାନ୍ଧାତା ନିଜ ରାଜ୍ୟକୁ ଫେରିଆସିଲେ ଏବଂ ଶୟନ ଏକାଦଶୀ, ଯାହାକି ଆସନ୍ତାକାଲି ଆଷାଢ଼ ମାସର ଶୁକ୍ଳ ପକ୍ଷର ଶୟନ ଏକାଦଶୀ, ଦେବ ଶୟନ ଏକାଦଶୀ ଦିନ ସପରିବାର ଏହି ବ୍ରତ ପାଳନ କଲେ। ସମସ୍ତ ପ୍ରଜା ମଧ୍ୟ ଏହି ପବିତ୍ର ଏକାଦଶୀ ବ୍ରତ ପାଳନ କଲେ। କିଛି ସମୟ ମଧ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଗଲେ ଏବଂ ରାଜ୍ୟ ପୁଣି ଥରେ ସୁଖୀ ଓ ସମୃଦ୍ଧ ହୋଇଗଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହିଲେ ଯେ ଯେଉଁ ବ୍ୟକ୍ତି ମୋତେ ପ୍ରସନ୍ନ କରିବାକୁ ଚାହେଁ, ସେ ଶୟନ ଏକାଦଶୀର ବ୍ରତ ନିଶ୍ଚୟ କରିବା ଉଚିତ। ଏହି ବ୍ରତର ମାହାତ୍ମ୍ୟକୁ ଶ୍ରଦ୍ଧାପୂର୍ବକ ଶୁଣୁଥିବା ବ୍ୟକ୍ତିଙ୍କର ସବୁ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏବଂ ଶେଷରେ ମୁଁ ନିଜେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ନିଜେ ତାଙ୍କୁ ପ୍ରେମମୟୀ ଭକ୍ତି ପ୍ରଦାନ କରେ। ପବିତ୍ର ଶୟନ ଏକାଦଶୀ ଦିନ ମହାରାଷ୍ଟ୍ରର ପଣ୍ଡରପୁରୀରେ ଶ୍ରୀ ଶ୍ରୀ ରୁକ୍ମିଣୀ ବିଠଲଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମା କରନ୍ତି, ଯାହାକି କାଲି ବିଠଲ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଣ୍ଡରପୁରୀରେ ସମସ୍ତେ ଯିବେ। ସମସ୍ତେ ଏକ ସ୍ୱରରେ ଭଗବାନଙ୍କର ନାମର ଉତ୍ସାହପୂର୍ବକ କୀର୍ତ୍ତନ କରନ୍ତି ଏବଂ ତାଙ୍କର ଦିବ୍ୟ ଦର୍ଶନ କରି ଫେରି ଆସନ୍ତି। ତେଣୁ ଆପଣ ମଧ୍ୟ ଏହି ଅତି ପାବନ ଦିବସର ପୁରା ପୁରା ଲାଭ ଉଠାନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ ଏବଂ ବୈଷ୍ଣବମାନଙ୍କ ସଙ୍ଗରେ ହରିକଥା ଶ୍ରବଣ କରନ୍ତୁ। ଶୟନ ଏକାଦଶୀର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ। ହରେ କୃଷ୍ଣ, ହରି ହରି ବୋଲ।